ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦହନ ଓ ଶିକ୍ଷାର ପରବର୍ତ୍ତୀ ପାଠ ଶିଖାର ଗଠନ ସମ୍ବନ୍ଧରେ ପଢ଼ିବା। ତେବେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଶିଖା କିପରି ସୃଷ୍ଟି ହୁଏ ବା ଶିଖା କ'ଣ, ତାକୁ ଆସ ଆଉ ଥରେ ଟିକେ ମନେ ପକାଇଦେବା। ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୋଇଥାଏ। ସେହି ପଦାର୍ଥ ଜଳି ଶିଖା ସୃଷ୍ଟି ହୋଇଥାଏ। ତେବେ ଶିଖା ଗଠନ ହୋଇଥାଏ ତ ଆମେ ପୂର୍ବ କ୍ଲାସରେ ଜାଣିଛେ, ଆଉ ଆଜି ଟିକେ ମଧ୍ୟ ମନେ ପକାଇଦେଲେ। ତେବେ ଆଜି ଆମେ ଆସ ଶିଖାର ଗଠନ ବିଷୟରେ ଜାଣିବା। ଦେଖ, ଏଠାରେ ମହମବତୀଟିଏ ଜଳୁଛି। ଏହି ମହମବତୀଟି ଶିଖା ପ୍ରଦାନ କରି ଜଳୁଛି। ଏଠାରେ ଆମେ ମହମବତୀର ବିଭିନ୍ନ ବା ଶିଖାର ମହମବତୀ ଯେଉଁ ଜଳୁଛି ତାର ଶିଖାର ବିଭିନ୍ନ ମଣ୍ଡଳ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଜାଣିବା ଆସ ଦୀପ୍ତିହୀନ ମଣ୍ଡଳ ସମ୍ବନ୍ଧରେ। ଏହା ଶିଖାର ଦୀପ୍ତିହୀନ ମଣ୍ଡଳ ଅଟେ। ଏଇ ଦୀପ୍ତିହୀନ ମଣ୍ଡଳଟି ଶିଖାର କେନ୍ଦ୍ରାଞ୍ଚଳରେ ଥାଏ। ଏହି ମଣ୍ଡଳର ତାପମାତ୍ରା ସବୁଠାରୁ କମ୍ ଏବଂ ଦୀପ୍ତିହୀନ ମଣ୍ଡଳ ସାମାନ୍ୟ ଅନ୍ଧାରୁଆ ଦେଖାଯାଇଥାଏ ଏବଂ ଏହି ମଣ୍ଡଳ ତାପମାତ୍ରା କମ୍ ହେତୁ ମହମର ସମ୍ପୂର୍ଣ୍ଣ ଦହନ ଏଠାରେ ହୋଇପାରେ ନାହିଁ ଏବଂ ଏହି ଦୀପ୍ତିହୀନ ମଣ୍ଡଳର ବର୍ଣ୍ଣ କୃଷ୍ଣବର୍ଣ୍ଣ ଅଟେ। ତେବେ ଦୀପ୍ତିହୀନ ମଣ୍ଡଳ ବିଷୟରେ ଜାଣିଲେ, ବର୍ତ୍ତମାନ ଆସ ଶିଖାର ଆଉ ଗୋଟିଏ ମଣ୍ଡଳ ବିଷୟରେ ଜାଣିବା। ଏହି ମଣ୍ଡଳଟି ହେଉଛି ଶିଖାର ଦୀପ୍ତିମାନ ମଣ୍ଡଳ। ଏହି ଦୀପ୍ତିମାନ ମଣ୍ଡଳ ଦୀପ୍ତିହୀନ ମଣ୍ଡଳ ଠିକ୍ ଉପରକୁ ଅଛି। ଏହାର ତାପମାତ୍ରା ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ଠାରୁ ଅଧିକ। ଏଠାରେ ମହମର କଣିକା ଗୁଡ଼ିକ ଆଂଶିକ ପରିମାଣରେ ଦହନ ହୋଇଥାଏ ଏବଂ ଏହି ମଣ୍ଡଳର ଶିଖାର ସବୁଠାରୁ ବେଶୀ ଅଞ୍ଚଳ ଅଧିକାର ମଧ୍ୟ କରିଛି। ଏହି ମଣ୍ଡଳର ବର୍ଣ୍ଣ ପୀତବର୍ଣ୍ଣ ଅଟେ। ତେବେ ବର୍ତ୍ତମାନ ଆସ ଜାଣିବା ଅତିଦୀପ୍ତ ମଣ୍ଡଳ। ଏହି ଅତିଦୀପ୍ତ ମଣ୍ଡଳଟି ହେଉଛି ଶିଖାର ବାହ୍ୟତମ ସ୍ତର ଏବଂ ଏହି ମଣ୍ଡଳଟି ଆମର ଦୀପ୍ତିମାନ ମଣ୍ଡଳର ଉପରକୁ ଥାଏ। ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଏ। ଏହା ଶିଖାର ସବୁଠାରୁ ଉତ୍ତପ୍ତ ମଣ୍ଡଳ ଏବଂ ଏଠାରେ ମହମ ବା ପଦାର୍ଥର କଣିକା ଗୁଡ଼ିକର ପ୍ରାୟ ସମସ୍ତ କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଦହନ ହୋଇଥାଏ। ତେବେ ବର୍ତ୍ତମାନ ଆମେ ଶିଖାର ଦୀପ୍ତିହୀନ ମଣ୍ଡଳ, ଦୀପ୍ତମାନ ମଣ୍ଡଳ ଏବଂ ଅତିଦୀପ୍ତ ମଣ୍ଡଳ ବିଷୟରେ ଜାଣିଲେ। ବର୍ତ୍ତମାନ ଏହି ଯେଉଁ ବିଭିନ୍ନ ମଣ୍ଡଳର ଆପେକ୍ଷିକ ତାପମାତ୍ରା ଜାଣିବା ପାଇଁ ଆସ ପରୀକ୍ଷାଟିଏ କରିବା। ଏବେ ଏହି ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ମହମବତୀ, ଦିଆସିଲି, କାଚ ପ୍ଲେଟ୍ ଏବଂ ଗୋଟିଏ ତମ୍ବା ତାର। ପିଲାମାନେ, କହିବା ମୁତାବକ ଏଠି ଗୋଟିଏ ମହମବତୀ ନେଇଛି, ଦିଆସିଲିଟିଏ ନେଇଛି, ଏଇଠି ଗୋଟିଏ କାଚ ପ୍ଲେଟ୍ ଏବଂ ଏଇଠି ଗୋଟିଏ ଚିମୁଟା। ବର୍ତ୍ତମାନ ମୁଁ ପ୍ରଥମେ ଦିଆସିଲି କାଠିଟିକୁ ଜଳାଇ ମହମବତୀଟିକୁ ଜଳାଇବି। ବର୍ତ୍ତମାନ ଏଇ ଯେଉଁ କାଚ ପ୍ଲେଟ୍ଟିକୁ ମୁଁ ଚିମୁଟା ସାହାଯ୍ୟରେ ଧରିବି। ଦେଖ, ଚିମୁଟା ସାହାଯ୍ୟରେ ଧରି ଏଇ ମହମବତୀର ଦୀପ୍ତିମାନ ଅଞ୍ଚଳରେ ଏଇ କାଚ ପ୍ଲେଟ୍ଟିକୁ କିଛି ସମୟ ଦେଖେଇବି। ଦେଖ, ଏଠାରେ ଏଠି ଗୋଟିଏ ଦୀପ୍ତିମାନ ଅଞ୍ଚଳରେ କାଚ ପ୍ଲେଟ୍ଟିକୁ ଦେଖେଇଲା ପରେ ଏଠି ଗୋଟେ କଳା ରଙ୍ଗର, ଦେଖ, କଳା ରଙ୍ଗର ଗୋଲ ଭାବରେ ଚିହ୍ନ ହେଇଯାଇଛି। ତେବେ ଏ କଳା କେଉଁଠୁ ଆସିଲା? ତାପମାତ୍ରା ଅପେକ୍ଷାକୃତ କମ୍ ହେଉଛି ଦୀପ୍ତିମାନ ଅଞ୍ଚଳରେ। ତେଣୁ ଏଇ ଦୀପ୍ତିମାନ ଅଞ୍ଚଳରେ ଅପେକ୍ଷାକୃତ କମ୍ ତାପମାତ୍ରା ଯୋଗୁଁ ମହମ କଣିକା ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନ ହୋଇଥାଏ। ଏହି ଅସମ୍ପୂର୍ଣ୍ଣ ଦହନ ହୋଇଥିବା ମହମ ଗୁଡ଼ିକ ବାଷ୍ପୀଭୂତ ହୋଇ କଳା ରଙ୍ଗର ଆକାର ଧାରଣ କରି ଏହି କାଚ ପ୍ଲେଟରେ ଲାଗି ରହିଲା।
ବର୍ତ୍ତମାନ ଆମେ ଆଉ ଗୋଟିଏ ପରୀକ୍ଷା କରିବା। ଏଇଠି ଗୋଟିଏ ତମ୍ବା ତାର, ଚିମୁଟା ଏବଂ ଜଳନ୍ତା ମହମବତୀ। ଏଇ ଜଳନ୍ତା ମହମବତୀର ଯେଉଁ ଅଛି ଆମର ଦୀପ୍ତି ଅତିଦୀପ୍ତ ମଣ୍ଡଳ, ଏଇ ଅତିଦୀପ୍ତ ମଣ୍ଡଳରେ ଏଇ ଚିମୁଟା ସାହାଯ୍ୟରେ ଏଇ ଯେଉଁ ତମ୍ବା ତାରଟିକୁ ରଖି ତାକୁ ଅତିଦୀପ୍ତ ମଣ୍ଡଳରେ 30 ସେକେଣ୍ଡ ପର୍ଯ୍ୟନ୍ତ ଉତ୍ତପ୍ତ କରିବି। ଦେଖ, ମୁଁ ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଉତ୍ତପ୍ତ କରୁଛି। ଏଠାରେ ଭଲ ଭାବରେ ଦେଖ, ତମ୍ବା ତାରଟି କିପରି ଲାଲ ପଡ଼ିଯାଇଛି। ପିଲାମାନେ, ଏଟିକୁ ଛୁଇଁବ ନାହିଁ, ହାତ କ୍ଷତ ହୋଇଯିବ। ଦେଖ, ଲାଲ ପଡ଼ିଯାଇଛି ତମ୍ବା ତାରଟି। ତେବେ ଏଠାରେ ଲାଲ ପଡ଼ିଲା କାହିଁକି? କାରଣ ଏଇ ଶିଖାର ଏ ଯେଉଁ ଅତିଦୀପ୍ତ ମଣ୍ଡଳରେ ତାପମାତ୍ରା ବହୁତ ଅଧିକ ଏବଂ ଦୀପ୍ତିହୀନ ମଣ୍ଡଳ ତାପମାତ୍ରା ବହୁତ କମ୍। ଯଦି ଆମେ ତାରଟିକୁ ଦୀପ୍ତିହୀନ ମଣ୍ଡଳରେ ରଖିବା ଏହିପରି ଭାବେ, ତାରଟି ଲାଲ ପଡ଼ିବ ନାହିଁ। ତେଣୁ ଅତିଦୀପ୍ତ ଶିଖାରେ ଏଇ ଯେଉଁ ଅତିଦୀପ୍ତ ମଣ୍ଡଳରେ ତାପମାତ୍ରା ବହୁତ ଅଧିକ ଏବଂ ଏଠାରେ ମହମର ସମ୍ପୂର୍ଣ୍ଣ ଦହନ ହୋଇଥାଏ। ଏହି ସମ୍ପୂର୍ଣ୍ଣ ଦହନ ହେତୁ ଅତ୍ୟଧିକ ତାପମାତ୍ରା ହୋଇଥାଏ। ତେଣୁ ଏଇ ଯେଉଁ ତମ୍ବା ତାରଟି ଏଇ ଅତିଦୀପ୍ତ ମଣ୍ଡଳରେ ରଖିଲା ପରେ ତାହା ଲାଲ ପଡ଼ିଗଲା। ଆମେ ଏହି ଯେଉଁ ପରୀକ୍ଷା କଲେ, ଆମେ ଏହି ସିଦ୍ଧାନ୍ତରୁ ଉପନୀତ ହେଲେ ଯେ ଏଇ ଯେଉଁ ଶିଖାର ତିନୋଟି ମଣ୍ଡଳ ଆମେ ଦେଖିଲେ, ଅତିଦୀପ୍ତ ମଣ୍ଡଳ, ଦୀପ୍ତ ମାନମଣ୍ଡଳ ଓ ଦୀପ୍ତହୀନ ମଣ୍ଡଳ। ଏହି ତିନୋଟି ଯାକ ମଣ୍ଡଳ ମଧ୍ୟରୁ ଆମେ ଅତିଦୀପ୍ତ ମଣ୍ଡଳ ତାପମାତ୍ରା ସବୁଠାରୁ ଅଧିକ ଏବଂ ଦୀପ୍ତମାନ ମଣ୍ଡଳ ତାପମାତ୍ରା ଅତିଦୀପ୍ତ ମଣ୍ଡଳ ତାପମାତ୍ରାଠାରୁ କମ୍ ଏବଂ ଦୀପ୍ତିହୀନ ମଣ୍ଡଳ ତାପମାତ୍ରାଠାରୁ ଅଧିକ, ଏବଂ ଏଇ ଯେଉଁ ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ସବୁଠାରୁ କମ୍। ପିଲାମାନେ, ଆଜି ତ ଆମେ ଶିକ୍ଷାର ବିଭିନ୍ନ ମଣ୍ଡଳ ବିଷୟରେ ଜାଣିଲେ ଏବଂ ମଣ୍ଡଳର କେଉଁ ମଣ୍ଡଳର ତାପମାତ୍ରା କମ୍, କେଉଁ ମଣ୍ଡଳର ତାପମାତ୍ରା ଅଧିକ ଆଜି ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।